अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଶ୍ରୀମନ୍ଦିରରେ ଛାମୁଖୁଣ୍ଟିଆ ସେବକ ଭାବେ କାର୍ଯ୍ୟରତ। ଆଜିକି 27 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ମୁଁ କାର୍ଯ୍ୟରତ ଅଛି। ଅଙ୍ଗରକ୍ଷକ ମହାପ୍ରଭୁଙ୍କର ମୁଁ। ତ ଆପଣମାନେ ଯେତେବେଳେ ଦେଖିଥିବେ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ ହୁଅନ୍ତି, ସେତେବେଳେ ତାଙ୍କ ଆଗରେ ଦୁଇଟି ବେତ ଧରି ଜଣେ ସେବାୟତ ଥାଆନ୍ତି। ଯେମିତି ଭିକାରୀ ବଳ ଗାଇଥିଲେ, "କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ।" ତ ସେଇ ମଣିମା ଡାକ ଆମେ ସେଇଠି ଦେଇଥାଉ। କେବଳ ରଥଯାତ୍ରା ସମୟରେ ନୁହେଁ, ଭିତରେ ଚନ୍ଦନ ଲାଗି ବେଳେ ଯେତେବେଳେ ମହାପ୍ରଭୁ ଶୟନ କରିବାକୁ ଯାଆନ୍ତି, ସେ ସମୟରେ ମଧ୍ୟ ଆମେ ନାରାୟଣୀ ବେତକୁ ଏମିତି ବାଡ଼େଇ ବାଡ଼େଇ ମହାପ୍ରଭୁଙ୍କର ସେଇ ଯେଉଁ ଅମୃତମୟ ଯେଉଁ ମଣିମୟ ଡାକ, ସେ ମଣିମୟ ଡାକ ଦେଇ ଆମେ ଯାଇଥାଉ। ଆଉ ଖୁଣ୍ଟିଆ ସେବାୟତର କାମ ହେଉଛି ସକାଳ ଦୁଆର ଫିଟାଠୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ। ମୁଁ ଏଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟେ କହି ରଖୁଛି, ମାନେ ଲୋମ ଟାଙ୍କୁରି ଉଠିବ ସେ କଥା ଯେତେବେଳେ ମୁଁ କହିବି। ଯେତେବେଳେ ମୁଁ ଯୁବକ ଅବସ୍ଥାରେ ଥିଲି, ବୋଧେ ଆଜିକି ପ୍ରାୟ 20 ବର୍ଷ ତଳେ, ପୁରୀରେ ସମୁଦ୍ର ନୀଳଚକ୍ର ଦେଖିବା ଚାଲ, ମାନେ ସମୁଦ୍ର ଭିତରେ ଯାଇକି ନୀଳଚକ୍ରକୁ ଆମେ ଦର୍ଶନ କରିବୁ। ତ ସେଠି ଯେତେବେଳେ ମୁଁ ଯାଇକି ପହଞ୍ଚି ଯାଇଛି ମୋ ସାଙ୍ଗ ସହିତ, ସେଠି ଆମ ତଳ ଆଉ ପାଉନି, ପାଦ ପାଉନି। ଆମେ ଡାକୁଲୁ, "ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରା ଭାଇ ଜଗନ୍ନାଥାୟ ତ ନମୋ।" ଯେମିତି ଡାକିଛୁ, ବିରାଟ ସାପ ସଦୃଶ୍ୟ ଗୋଟେ ଏମିତି କଳା ହେଇକିରି ଆସିଲା। ମୁଁ ଭାବିଲି ସାପ। ସିଏ କହୁଛି, "ଆରେ ବୁଡ଼ିକି ପାଣି ଶ୍ୱାସରୁଦ୍ଧ ହେଇକି ମରିବା ପକା, ସାପ ଖାଇଯାଉ ଆମକୁ।" ମୁଁ କହିଲି, "ନାଇଁରେ, ସେ ସାପ ନୁହଁ, ତାକୁ ଧର।" ଯେତେବେଳେ ଆମେ ଧରି ପକେଇଲୁ, ସେଇଟା ଗୋଟେ ଜାଲର ଦଉଡ଼ି ଥିଲା, ମାନେ ଧୀବର ମାନେ ଟାଣୁଛନ୍ତି। ଆମେ ସେଇଟାକୁ ଧରି ପକେଇଛୁ। ଆମେ ତାକୁ ଧରିକିରି ମାନେ ପାର ହେଇଗଲୁ। ସେଇ ଦିନଠୁ ମୋ ଜଗନ୍ନାଥଙ୍କର ସେବା ଛଡ଼ା ମୋର ଆଉ କୌଣସି କାମ ନାହିଁ।
ଯାହା ହଉ, ପ୍ରଭୁ ଆପଣଙ୍କର ଜୀବନ ବଞ୍ଚେଇ ଦେଲେ, ଆପଣଙ୍କ ସହିତ ଆପଣଙ୍କର ବନ୍ଧୁମାନଙ୍କର ଜୀବନ ମଧ୍ୟ ବଞ୍ଚେଇ ଦେଲେ।
ମୁଁ ଆଜିକୁ ପୁରା 27 ବର୍ଷ ହେଲା ଛାମୁଖୁଣ୍ଟିଆ ସେବାରେ କାର୍ଯ୍ୟରତ। ଯେହେତୁ ଏଇଟା ଆମର ପୁରୁଷାନୁକ୍ରମିକ ମାନେ ସେବା, ମୋ ବାପା, ବାପାଙ୍କ ପୂର୍ବରୁ ଜେଜେବାପା, ତାଙ୍କ ବାପା, ଏଇଭଳି କ୍ରମ ଅନୁସାରେ ଆମେ କରୁ। ଆମକୁ ପ୍ରଥମେ ଆମେ ଯେତେବେଳେ ସେବାଯୁକ୍ତ ହବୁ, ଆମ ଦେହରେ ଗୋଟେ ଖୁଣ ନଥିବା ଦରକାର। ଯଦି ଗୋଟେ ଆଙ୍ଗୁଠି ବି ଏତିକି ଟିକେ କଟିଯାଇଥିବ, ତାହେଲେ ଆମେ ସେବାଯୁକ୍ତ ହବୁନି। ତ ନିଖୁଣ ଶରୀର ଥିବା ଦରକାର। ଖୁଣ୍ଟିଆଙ୍କର ଯେଉଁ ସନ୍ଧ୍ୟା, ଗାୟତ୍ରୀ, ଏଇସବୁ ମନ୍ତ୍ର ସହିତ ମଣିମା ଡାକ, ଏସବୁ ଆଉ ବେତ, ଗୋଟେ ହାତରେ ଦୁଇଟା ବେତ ଆପଣ ଜମା ବଜେଇ ପାରିବେନି। ମୁଁ ବର୍ତ୍ତମାନ ଏଇଟା ଯଦି ଆଜି ମାନେ ଶ୍ରୀମନ୍ଦିର ହେଇଥାନ୍ତା, ମୁଁ ଆପଣମାନେ ସମସ୍ତଙ୍କୁ ଏଠି ସେ ବେତ ବାଡ଼ିଆ ବି ଦେଖେଇଥାନ୍ତି।
କେମିତି ଠାକୁରଙ୍କୁ ଡାକନ୍ତି ଟିକେ?
ମଣିମା।
ଚନ୍ଦନ ଲାଗି ଯାତ୍ରା ଆପଣ କେମିତି କରନ୍ତି, ସେଇ ବିଷୟରେ କିଛି କୁହନ୍ତୁ।
ଚନ୍ଦନ ଲାଗି ଗୋଟେ ରିଚୁଆଲ୍ସ, ଚନ୍ଦନ ଜାତ ଗୋଟେ ରିଚୁଆଲ୍ସ। ତ ଏଇଟାକୁ ମୁଁ ଜମା ଏକାଠି କରିପାରୁନି, କାରଣ ଚନ୍ଦନ ଜାତ ଯେଉଁ ହୁଏ ସେ 21 ଦିନ ହୁଏ, ଆଉ ଆହୁରି ଅଧିକା 21 ଦିନ ଗୁପ୍ତ ଚନ୍ଦନ ହୁଏ ମନ୍ଦିର ଭିତରେ ଗର୍ଭଗୃହରେ। ସେ ଗୁପ୍ତ ଚନ୍ଦନର ଅର୍ଥ ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଭକ୍ତମାନଙ୍କୁ ଜଣାଉଛି ଯେ ସେଇ ଯେଉଁ ଗର୍ଭଗୃହ ଭିତରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଅନ୍ଧକାରମୟ ହେଇଯିବ, କୌଣସି ଭକ୍ତ ତା ଭିତରେ ରହିବେ ନାହିଁ। ପ୍ରଥମେ ପର୍ଯ୍ୟାୟକ୍ରମେ ସିଙ୍ଗାରୀ, ତିନି ଜଣ ସିଙ୍ଗାରୀ ଯାଆନ୍ତି। ତାପରେ ନିକାପକୁ ଆମେ ଡାକିବୁ, ଆଲଟ ଖଟ ଏ ନିକାପ ନାୟକେ, ଏମିତି ଡାକ ଦ୍ୱାରା ନିକାପ ଯିଏ ଥିବେ ସିଏ ରୂପାର ତିନିଟା ଆଲଟ, ଆଲଟ ମାନେ ଫ୍ୟାନ୍, ମାନେ ଯେଉଁ ଫ୍ୟାନିଂ କରାଯାଏ, ସେଇ ଆଲଟ ନେଇକି ସେ ଭିତରକୁ ଆସନ୍ତି।
ମୁଁ ଫାଷ୍ଟରୁ ଚାହୁଁଥିଲି ମୋର ଗୋଟେ ଝିଅ ହଉ। ମୁଁ ମାଆଙ୍କୁ ବହୁତ ଡାକିଛି, ମୋର ଝିଅଟେ ମୋତେ ଦିଅ ମା, ମୁଁ ମାନେ ବହୁତ ଖୁସି ହେବି। ଆଉ ଗୋଟେ ଘଟଣା ବି ମୁଁ ମାନେ ସେଇଟା ସତ ଘଟଣା, ସେଇଟା କହିବା ପୂର୍ବରୁ ମୋତେ ମାନେ ମୋର ଗୋଟେ ମାମୁଙ୍କର, ମୋ ମାମୁଙ୍କ, ନିଜ ମାମୁଙ୍କ ସହିତ ସେଇଟା ହେଇଥିଲା, ମୁଁ ଟିକେ ସେୟାର କରିବାକୁ ଚାହିଁବି ସେ ଘଟଣାଟା। ସେତେବେଳେ ମୋ ସାନ ମାମୁଙ୍କୁ 15 ବର୍ଷ ହେଇଥାଏ। ସିଏ ଆସିଥିଲେ ପୁରୀ, ଆସିଥିଲେ ଜଗତସିଂହପୁରରୁ ପୁରୀ। ସେତେବେଳେ କ'ଣ ପୋଲ ନଥିଲା, କିଛି ନଥିଲା, ନଈରେ ପାରି ହେଇକି ଯିବାର ଥିଲା। ତ ମାମୁଁ କ'ଣ କଲେ, ମାଆକୁ ସେଇଠି ବାହାରୁ ହାତ ଯୋଡ଼ିକି କହିଲେ, ମା ମୁଁ ଆଜି ତୋ ପାଖକୁ ଯାଇପାରୁନି, ମୁଁ ଏଇଠୁ ପ୍ରଣାମ ଜଣାଉଛି, ଆଉ ମୁଁ ଆଉ ଦିନେ ଆସିବି, ତମକୁ ଦର୍ଶନ କରିକି ଯିବି। ପଳେଇଲା ପରେ ଅନ୍ଧାର, ପୁରା ମୁହଁ ଅନ୍ଧାର ହେଇ ଆସିଥାଏ। ଆଉ ତାପରେ ସିଏ ମାନେ ଗୋଟେ ତୁଠ ନଥିଲା ଯୋଉଠି, ସେଇଠି ପଶିଗଲେ ମାମୁଁ। ସେଇଠି ପଶିଲା ପରେ ସେ ଏତେ ପାଣିରେ ପଶିଗଲେଣି, ତାପରେ ସାଙ୍ଗେ ସାଙ୍ଗେ ଗୋଟେ ନଈକି ଗୋଟେ ବୃଦ୍ଧା, ମାନେ ବୁଢ଼ୀ ଜଣେ, ସେ ଆସିଲେ, ମାନେ ଗୋଟେ ଟୋକେଇ କାଖେଇକିରି। ସେପଟେ ମାମୁଁ ବୋଲିକି ଯେ ଚାହିଁଲେ, କହିଲେ, ଇଏ କିଏ? ମାନେ ଏଠି କ'ଣ ମୁଁ ପଶିଗଲି? ମୁଁ ତ ଏତେ ପାଣିରେ, ଆଉ ତ କୋଉଠି ଥଳ ନାହିଁ, କୂଳ ନାହିଁ, କ'ଣ କରିବି ମୁଁ? ଏପଟେ ସେପଟେ ଜଣେ ଯାଉଛନ୍ତି। ସେ ପୁଣି ପଛକୁ ଫେରି ଆସିଲେ। ଫେରି ଆସିଲେ, କୂଳକୁ ଗଲେ, ମାନେ ସେ ଯୋଉ ବୁଢ଼ୀ ମାଉସୀ ଯାଉଥିଲେ, ମାନେ ବୃଦ୍ଧା ଜଣକ ଯାଉଥିଲେ, ତାଙ୍କ ପାଖକୁ ଗଲେ। ସେଇପଟେ ସିଏ ଗଲେ ଆଗେ ଆଗେ, ମାମୁଁ ଗଲେ ତାଙ୍କ ସହିତ। ମାମୁଁ ଗଲେ, ସେଠି ଗୋଟେ ଲାଷ୍ଟ ଡଙ୍ଗା ଥିଲା, ସେଠି ନାଉରିଆ ବସିଥିଲେ। ପଚାରିଲେ କି ଆଉ ଏଇଠି ଜଣେ ବୁଢ଼ୀ ମାଉସୀ ଆସୁଥିଲେ, ସେ କୁଆଡ଼େ ଗଲେ? ଟୋକେଇ ଗୋଟେ କାଖେଇଥିଲେ, ସେ ଆସିଥିଲେ। ସେ ନାଉରିଆ କହିଲା, କାହିଁ, ଆପଣ ତ ଏକା ଆସିଲେ, ଆଉ ତ କେହି ଆସିନାହାନ୍ତି। ସେ ସେତେବେଳେ ମାମୁଁଙ୍କର ଫିଲିଙ୍ଗସଟା ମୁଁ ଏବେ ମାନେ ଫିଲ୍ କରୁଛି, ସେତେବେଳେ ତାଙ୍କର ଅବସ୍ଥାଟା କ'ଣ ହେଇଥିବ। ସେ ଚୁପଚାପ ବସିଲେ, ମାଆଙ୍କୁ ସ୍ମରଣ କଲେ, ଘରକୁ ପଳେଇଲେ। ତ ଆଈ ଶୋଇପଡ଼ିଥାଏ, ଆଈକୁ ମା ଯାଇ ଦେଖାଦେଲେ ସ୍ୱପ୍ନରେ।
ଯେତେବେଳେ ବି ଭକ୍ତମାନେ କୌଣସି ଅସୁବିଧାରେ ଥାଆନ୍ତି, ମା ଯେକୌଣସି ଗୋଟେ ରୂପରେ ଆସି ଯୋଉ ବାଟବଣା ହେଇଯାଆନ୍ତି, ସେ ତାଙ୍କୁ ବାଟ ଦେଖାନ୍ତି। ସଠିକ ବାଟ ଦେଖାନ୍ତି। ଯେମିତିକି ଆପଣଙ୍କ ମାମୁଙ୍କୁ ଦେଖେଇଥିଲେ ମା ନିଜେ ଗୋଟେ ବୃଦ୍ଧ ମହିଳା ଭାବରେ ଆସି।
ମାମୁଙ୍କୁ ବାଟ ମାନେ ଦେଖେଇଦେଲେ, ତାପରେ ମାନେ ଆମ ଆଈକୁ ବି ଜଣେଇ ବି ଦେଲେ ଯେ ମାମୁଁ ସେଟା କହିନଥିଲେ ନା ତାଙ୍କୁ, ଜଣେଇଲା ପରେ ଆଈ ଉଠିକି ସାଙ୍ଗେ ସାଙ୍ଗେ ନିଦରୁ ଉଠିକି ଯାଇକି ମାମୁଁଙ୍କୁ ପଚାରିଲା, ତୁ କ'ଣ କରିଛୁ ଆଜି?
ସେଇଟା ସେ ଜଣେଇ ବି ଦେଲେ ସ୍ୱପ୍ନ।
ତୁ କୋଉ ପାଣି ଭିତରେ ପଶିଥିଲୁ? ମାମୁଁ ଉଠିକି କହିଲେ, କ'ଣ ତତେ କିଏ କହିଲା? କ'ଣ ଏମିତି ପଚାରୁଛୁ ମତେ ସଡନ ଆସିକି?
ଏମିତି ତ ଅନେକ କଥା ଅଛି ମାଙ୍କ ବିଷୟରେ ଜାଣିବା ପାଇଁ, କିନ୍ତୁ ଏବେ ସମୟ ହେଇଯାଇଛି ଖେଳିବାର। ତାହେଲେ ଚାଲନ୍ତୁ, ଆପଣ ଦୁଇ ଜଣ ଏବେ ଆମ ସହିତ ଗେମ୍ ଖେଳିବେ।
ଦିଦି, ଗେମ୍ ତ ଖେଳିବା। ଆପଣଙ୍କ ପାଇଁ ମାଙ୍କ ପାଖରୁ କିଛି ଆଶୀର୍ବାଦ ଭୋଗ ଆଣିଥିଲି, ତାକୁ ଟିକେ ପାଇବେ, ସମସ୍ତେ ଟିକେ ପାଇବେ ଟିକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।